If you want to get videos from our channel, please click on subscribe icon and then bell icon. Thank you.
Hello guys, ମୁଁ ଗୌତମ ସାର୍ welcome କରୁଛି ତୁମମାନଙ୍କୁ ତୁମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍କଲାରମେଟ୍ ଓଡ଼ିଆକୁ। ଆଜି ଡିସ୍କସନ୍ ନାହିଁ, ଯେଉଁ ୱେବ୍ ମୁଁ ଲାଷ୍ଟ ଭିଡ଼ିଓ ପୋଷ୍ଟ କରିଥିଲି, ଯେଉଁଟାକି ଇମ୍ପୋର୍ଟାଣ୍ଟ ଥିଲା ଏକ୍ଜାମ୍ ପ୍ୟାଟର୍ନ ବାବଦରେ। ଆଜି ଡିସ୍କସନ୍ କରିବା scheme of examination, examination question କ'ଣ ରୁହେ ଏବଂ ତା'ର ପ୍ୟାଟର୍ନଟା କେମିତି ରହିବା ଦରକାର। ତା ବାବଦରେ ଆମେ ଏକ୍ଜାମ୍ ବର୍ତ୍ତମାନ ଡିସ୍କସନ୍ କରିବା। ଡିସ୍କସନ୍ କରିବା, ଦେଖନ୍ତୁ, ପ୍ରଥମ ଟର୍ମ ଅଛି କ'ଣ ନା ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଅଛି। ଫାର୍ଷ୍ଟ ଟର୍ମ ରହିଛି ସ୍କିମ୍ ଅଫ୍ ଏକ୍ଜାମିନେସନ୍ ପ୍ରିନ୍ସିପାଲଙ୍କର। ପ୍ରିନ୍ସିପାଲଙ୍କର ନିଶ୍ଚିତ ଭାବରେ ତାଙ୍କର ଅଲଗା ପ୍ୟାଟର୍ନ ରହିବ ଟିଜିଟି ପିଜିଟି ପୋଷ୍ଟ ଠାରୁ। ତାଙ୍କର ଯଦି ଆମେ କ୍ୱେଶ୍ଚନ୍ ଦେଖିବା, ତାଙ୍କର 3 ଆୱାର୍ସର କ୍ୱେଶ୍ଚନ୍ ରହିବ। ତା ସହିତ 3 ଆୱାର୍ସର କ୍ୱେଶ୍ଚନ୍ ରହିବା ସହିତ ତାଙ୍କର 3 ଆୱାର୍ସ ମିନ୍ସ କେତେ, 60 ତିରି 180 କ୍ୱେଶ୍ଚନ୍ ରହିବ ଏବଂ 180 ମାର୍କର ହିଁ ରହିବ ଏବଂ 180 ମିନିଟ୍ର। ଓକେ, ତେଣୁ ତାଙ୍କର MCQ ହିସାବରେ ରହିବ। ନେଗେଟିଭ୍ ମାର୍କିଂ ତାଙ୍କର ଆଟାଚ୍ ହିଁ ରହିବ ହିଁ ରହିବ। ତାଙ୍କର ଯଦି ତିନିଟି ପାର୍ଟରେ ହିଁ ହେବ। ଯଦି ଦେଖିବା ଆମେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା CBT ଅନୁଯାୟୀ ଅନଲାଇନ୍ରେ ଏକ୍ଜାମ୍ ଦେବେ। ଅନଲାଇନ୍ ଏକ୍ଜାମ୍ ଦେଲେ ତାଙ୍କର ଇଂଲିଶ ଆଉ ଓଡ଼ିଆରେ ହେବ ଏବଂ ପାର୍ଟ 2ରେ ରହିବ ଜେନେରାଲ ଆୱାରନେସ୍ ଏବଂ କମ୍ପ୍ୟୁଟର ଲିଟରାସି। ପାର୍ଟ 3ରେ ରହିବ ଏକାଡେମୀ। ଏକାଡେମୀ ମିନ୍ସ ତାମାନେ ଚାଇଲ୍ଡ ଆଣ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିରୁ ଦେବେ ଏବଂ ଏଜୁକେସନ୍ ଆଣ୍ଡ ସ୍କୁଲ ଅର୍ଗାନାଇଜେସନରୁ ଦେବେ ଏବଂ ତାଙ୍କର ଟିଚିଂ ମେଥୋଡୋଲୋଜି 10 ମାର୍କର ରହିବ। ଓକେ, ଆଉ ମୁଁ ବିଶେଷ କରି ଆମେ ସ୍ପେଶାଲାଇଜ୍ ଦେବା ଟିଜିଟି ଏବଂ ପିଜିଟି ପୋଷ୍ଟ ଉପରକୁ। ଇଣ୍ଟରଭ୍ୟୁରୁ 60 ମାର୍କ ରହିବ। ଇଣ୍ଟରଭ୍ୟୁ ତାଙ୍କର ଗୋଟେ ତାର ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି। ଇଣ୍ଟରଭ୍ୟୁରୁ ସେ ସେତେବେଳେ ଯିବେ ଯେତେବେଳେ ସେ ପାର୍ଟ 2, 3 ଏବଂ 4ରୁ ପାସ୍ କରିଥିବେ ଏବଂ ପାର୍ଟ 1ର ଯେଉଁ ରହିଛି ଓଡ଼ିଆ ଆଉ ଇଂଲିଶ, ସେମାନେ ପ୍ରତିଟିରୁ 5 ମାର୍କ ଲେଖାଏ ଏବଂ ଟୋଟାଲ୍ ଉପରେ 13 ମାର୍କ ଲେଖା ଯଦି ପାସ୍ କରିଥିବେ, ତାହେଲେ ସେ ଯାଇକି ଇଣ୍ଟରଭ୍ୟୁକୁ ସିଲେକ୍ସନ୍ ହେଇପାରିବେ। କିନ୍ତୁ ଇଣ୍ଟରଭ୍ୟୁକୁ ସିଲେକ୍ସନ୍ ହେବା ପୂର୍ବରୁ ତାଙ୍କର ଯେଉଁ ରହିଛି, ତାଙ୍କର କ'ଣ ନା ସେ ପାର୍ଟ 2, 3, 4 ଅନୁଯାୟୀ ସେ ସିଲେକ୍ସନ୍ ହେବା ଦରକାର। ଓକେ, ତାଙ୍କ ମାର୍କ ବା ତାଙ୍କ ସିଲେକ୍ସନ୍ ହେବା ଦରକାର। ତାପରେ ଯିବା ଆମେ ଟ୍ରେଣ୍ଡ ଟିଜିଟି ପୋଷ୍ଟ ଉପରକୁ। ଟିଜିଟି ନିଶ୍ଚୟ trained graduate teacher, English, Odia, math ଏବଂ ସାଇନ୍ସ ଏବଂ ସୋସିଆଲ ଷ୍ଟଡିଜ୍ ଉପରେ। ଏଇଟା ନିଶ୍ଚିତ ଭାବରେ ତାଙ୍କର ଯେଉଁ ଇଂଲିଶ, ଓଡ଼ିଆ, ମ୍ୟାଥ୍, ସାଇନ୍ସ ସମସ୍ତଙ୍କ ପାଇଁ ସମାନ ରହିବ। ତା ଦେହରେ ଏଇଟା ବି ପାର୍ଟ ତିନିଟା ରହିବ। ଓକେ, ତିନିଟା ପାର୍ଟ ଅନୁଯାୟୀ ଫାର୍ଷ୍ଟ ପାର୍ଟ ରହିବ ଇଂଲିଶ, ଓଡ଼ିଆ। ପ୍ରତିଟି କ୍ୱେଶ୍ଚନର ମୂଲ୍ୟ 1 ମାର୍କ ଲେଖାଏଁ, 40ଟି କ୍ୱେଶ୍ଚନ୍ ରହିବ, ଇଂଲିଶରୁ 20, ଓଡ଼ିଆରୁ 20। ଯଦି ଆମେ ଦେଖିବା କରେଣ୍ଟ ଆଫେୟାର ଏବଂ ରିଜନିଂ, ସେଥିରୁ ରହିବ 30 30 ମାର୍କ ଲେଖାଏଁ, ଟୋଟାଲି ରହିବ 60 ମାର୍କ, 60ଟି କ୍ୱେଶ୍ଚନ୍। 3 ନମ୍ବର ପାର୍ଟରୁ ରହିବ 100ଟି କ୍ୱେଶ୍ଚନ୍, ଯେଉଁଟାକି ତାଙ୍କର ସବଜେକ୍ଟ କଣ୍ଟେଣ୍ଟ ଏବଂ ମେଥୋଡୋଲୋଜିରୁ ପଡ଼ିବ। ଯେମିତିକି ଯଦି ସାଇନ୍ସ, ମ୍ୟାଥ୍ ସବୁ ଯେଉଁ ରହିଛି, ସେଥିରୁ ମ୍ୟାଥରୁ କିମ୍ବା ସାଇନ୍ସରୁ ଯାହା ବି ଯାହାର ଟପିକ୍ ରହିଛି, ସେ ଅନୁଯାୟୀ ମେଥୋଡୋଲୋଜି ଏବଂ କଣ୍ଟେଣ୍ଟରୁ ହିଁ କ୍ୱେଶ୍ଚନ୍ ଆସିବ। ତାପରେ ଯିବା ଆମେ ପାର୍ଟ ତାର ଯେଉଁ ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ରେ ନିଶ୍ଚିତ ଭାବରେ କ'ଣ ରହିବ ନା ଇଂଲିଶ, ଓଡ଼ିଆରୁ ସେମାନେ 5 5 ମାର୍କ ଲେଖା ପାସ୍ କରିଥିବା ଦରକାର। ତା ସହିତ 13 ମାର୍କ ଟୋଟାଲି ଏଗ୍ରିଗେଟ୍ ହେଇଥିବା ଦରକାର ଏବଂ ସେମାନେ ଇଣ୍ଟରଭ୍ୟୁରେ 40 ମାର୍କ ଫେସ୍ କରିବେ। ଏବଂ ଯେତିକିବେଳେ ସିଏ ତାଙ୍କର ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ ପ୍ରିପେୟାର ହେବ, ଫାଇନାଲ୍ ମେରିଟ୍ ଲିଷ୍ଟରେ ସେ କ'ଣ କରିବେ ନା ଫାଇନାଲ୍ ମେରିଟ୍ ଲିଷ୍ଟରେ ସିଏ 70% ତାଙ୍କର ରହିବ। ପ୍ରଥମେ ଯେଉଁ CBT test ଦେଇଥିବେ ପାର୍ଟ 2 ଏବଂ 3ରୁ, ପାର୍ଟ 1କୁ କାଉଣ୍ଟ କରାଯିବ ନାହିଁ ଏବଂ ଇଣ୍ଟରଭ୍ୟୁ ରହିବ 30%। ଓକେ, ସେଇ ଅନୁଯାୟୀ ତାଙ୍କର ମାର୍କ ଫାଇନାଲ୍ ମେରିଟ୍ ଲିଷ୍ଟ ପ୍ରସ୍ତୁତ କରାଯିବ। ତାପରେ ଯଦି ଆମେ ଦେଖିବା PGT English post graduate teacher ଉପରକୁ ସବୁ ସବଜେକ୍ଟ ସବୁ ରହିଛି, ସେଇଭଳିଆ ତାଙ୍କର 40ଟି ମଲ୍ଟିପୁଲ୍ କ୍ୱେଶ୍ଚନ୍ ରହିବ ଇଂଲିଶ ଏବଂ ଓଡ଼ିଆରୁ, ଇଂଲିଶଟି 20ଟି, ଓଡ଼ିଆରେ 20ଟି ଏବଂ 30ଟି କ୍ୱେଶ୍ଚନ୍ ରହିବ କରେଣ୍ଟ ଆଫେୟାର ଏବଂ 30ଟି କ୍ୱେଶ୍ଚନ୍ ରହିବ ରିଜନିଂରୁ ଏବଂ 100 କ୍ୱେଶ୍ଚନ୍ ରହିବ ତାଙ୍କର କଣ୍ଟେଣ୍ଟ ମେଥୋଡୋଲୋଜିରୁ ରହିବ। ଓକେ, ଏବଂ ସେଇ ଅନୁଯାୟୀ ଯେଉଁ ଇଂଲିଶ ଆଉ ଓଡ଼ିଆ ରହିଛି, 5 ମାର୍କ ଲେଖାଏଁ ପାସ୍ କରିବେ ଏବଂ ଟୋଟାଲି ଏଗ୍ରିଗେଟ୍ ତାଙ୍କର 13 ମାର୍କ ହେବା ଦରକାର ଏବଂ ତାଙ୍କର ଇଣ୍ଟରଭ୍ୟୁ ରହିବ 40 ମାର୍କ। ସେଇଭଳିଆ ଇଣ୍ଟରଭ୍ୟୁ ଯେମିତି ରହିଲା ପାର୍ଟ 2, 3ରୁ 70% ଏବଂ ଇଣ୍ଟରଭ୍ୟୁରୁ 30% ପରେ ତାଙ୍କର ୱେଟେଜ୍ ହିସାବରେ ତାଙ୍କୁ ତାଙ୍କର କ'ଣ କରାଯିବ, ସିଲେକ୍ସନ୍ ପ୍ରୋସେସ୍ କରାଯିବ। ତାପରେ ଦେଖିବା ଫିଜିକାଲ ଏଜୁକେସନ୍ ଟିଚର, ଅନ୍ୟାନ୍ୟ ଟିଚରମାନଙ୍କର ରହିଛି ସବଜେକ୍ଟ ସବୁ ରହିଛି। ଆମେ ଯଦି ଦେଖିବା ଏକ୍ଜାମିନେସନ୍ ସେଣ୍ଟର ରହିଛି ଆମର 11ଟି ଡିଷ୍ଟ୍ରିକ୍ଟରେ ଏଇ ଏକ୍ଜାମ୍ ହେଇଥାଏ, ଯେମିତିକି ଅନୁଗୁଳ, ବାଲେଶ୍ୱର, ବରଗଡ଼ ଯେଉଁ ମୁଁ ଦେଇଛି। ସିଟି କୋଡ଼ ଏଇ ଅନୁଯାୟୀ ହିଁ ରହିଛି, ଏଇ ଅନୁଯାୟୀ ହିଁ ଏକ୍ଜାମ୍ ହେବ ଏବଂ ଏକ୍ଜାମିନେସନ୍ ସେଣ୍ଟର ତା ପୂର୍ବରୁ ଆଲର୍ଟ କରିଦିଆଯିବ। ଓକେ, ଆଉ ତାପରେ ଆମେ ଦେଖିବା important instruction to candidate. Candidate ନିଶ୍ଚିତ ଭାବରେ ଅନଲାଇନ୍ରେ ପରୀକ୍ଷା ହିଁ ଦେବେ, ହେଲା କି? ଆଉ ତାଙ୍କର ଯେଉଁ ରହିଛି ଯେଉଁ ଇଲେକ୍ସନ୍ କାର୍ଡ଼, ଯେତେବେଳେ ସେ ଏକ୍ଜାମ୍ ଦେଇତେ ଯିବେ, ସେତେବେଳେ ଆଡ଼ମିଟ୍ ଅନଲାଇନ୍ରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ସହିତ ସିଏ କ'ଣ କରିବେ ନା ତା ସହିତ ପାନ୍ କାର୍ଡ଼ କିମ୍ବା ଇଲେକ୍ସନ୍ କାର୍ଡ଼ ବା ଆଧାର କାର୍ଡ଼ କି DL କିମ୍ବା ଗଭର୍ଣ୍ଣମେଣ୍ଟ ଆଇଡେଣ୍ଟିଟି କାର୍ଡ଼, ଯେକୌଣସି I card ନେଇକି ଯିବା ପାଇଁ ବାଧ୍ୟ ହେବେ, ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ଆଭେଲେବୁଲ୍ ହେଇଥିବ ତାଙ୍କ ପାଖରେ। ତା ସହିତ ଯେତେବେଳେ ସେ ସାର୍ଟିଫିକେଟ୍ ଭେରିଫାଏ କରିବେ, ସେତେବେଳେ ଯଦି କୌଣସି ଚାକିରି ଥାଆନ୍ତି, ତାହେଲେ ସେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେବା ପାଇଁ ବାଧ୍ୟ ହେବେ।
ଅନ୍ୟାନ୍ୟ ସବୁ ରହିଛି, ଆପଣ ଏଟାକୁ ଭଲ ଭାବରେ ପଢ଼ି ନିଅନ୍ତୁ। ଓକେ, ପଢ଼ି ନେଲା ପରେ ଆପଣ ରହିବ, ଯେମିତି ମୁଁ କହୁଥିଲି, ଏଜ୍ ରିଲାକ୍ସେସନ୍ 5 ଇୟର୍ସ ରହିବ। ଯେଉଁମାନେ SC, ST, SEBC ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କିମ୍ବା ଏକ୍ସ ସର୍ଭିସ୍ ମ୍ୟାନ୍ ଥିବେ, ତାଙ୍କ ପାଇଁ ଏଇଟା ରହିବ 5 ବର୍ଷ ରିଲାକ୍ସେସନ୍ ରହିବ। ତା ସହିତ ଯେଉଁମାନେ ସେଣ୍ଟ୍ରାଲ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବଡ଼ିରେ କାର୍ଯ୍ୟ କରୁଛନ୍ତି କିମ୍ବା ଅଲଗା ଶିକ୍ଷା ସହାୟକ ଭାବରେ କାର୍ଯ୍ୟ କରୁଛନ୍ତି କିମ୍ବା ଜୁନିୟର ଟିଚର ହିସାବରେ କାର୍ଯ୍ୟ କରୁଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲରେ, ସେମାନଙ୍କ ପାଇଁ ମଧ୍ୟ 5 ବର୍ଷ ରିଲାକ୍ସେସନ୍ ରହିବ ଏଥିରେ। ଓକେ, ସେମାନଙ୍କ ପାଇଁ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ, ଯେଉଁମାନେ ଜେଟି, ଜେଟିସି ଭାବରେ କାର୍ଯ୍ୟ କରୁଛନ୍ତି, ଶିକ୍ଷା ସହାୟକ ଭାବରେ କାର୍ଯ୍ୟ କରୁଛନ୍ତି। ଓକେ, ଆଉ ଯେଉଁମାନେ ଡିଜାବିଲିଟି ଅଛନ୍ତି, 40% ଡିଜାବିଲିଟି ଅଛି ତାଙ୍କ ପାଖରେ, ସେମାନେ ସ୍କ୍ରାଇବର ନେଇପାରିବେ ବା ରିଡର ନେଇପାରିବେ ଏବଂ ତା ପୂର୍ବରୁ ସେଇଟା ସରକାରଙ୍କୁ ଜଣାଇବା ଦରକାର ଆବଶ୍ୟକ। ଆପ୍ଲିକେସନ୍ ଫି ଆଣ୍ଡ ମୋଡ଼ ସବୁ ବିଭିନ୍ନ ପ୍ରକାର ରହିଛି। ଆପଣ ଅନଲାଇନ୍ରେ ଏଇଟା ଯାହାନେ ଆପ୍ଲାଏ କରିବେ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଏଟାକୁ ଯେଉଁ ରହିଛି ଅନଲାଇନ୍ ପେମେଣ୍ଟ ବି କରିବେ। ଓକେ, thank you. ଏହା ହିଁ ଥିଲା ଆଜିର ଭିଡ଼ିଓ। ନିଶ୍ଚିତ ଭାବରେ ଲାଗୁଛି, ଆଶା କରିବି ନିଶ୍ଚିତ ଭାବେ ଭିଡ଼ିଓଟି ଭଲ ଲାଗିବ ଏବଂ ନିଶ୍ଚିତ ଭାବରେ ଆମକୁ ଲାଇକ୍ ଦେବେ ଏବଂ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ। Thank you, have a nice time.